ନମସ୍କାର। ଆଜି ଡିସ୍କସନ୍ କରିବା ଘର ଆରମ୍ଭ କଲା ସମୟରେ ଜାତକରେ କେଉଁ ବିଷୟ ପ୍ରତି ଧ୍ୟାନ ଦେଇ ଆରମ୍ଭ କରିବେ। ଗୋଟେ ଛୋଟ ଟପିକ୍ କିନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଆପଣଙ୍କ ଜାତକ ଅଛି, ଯେଉଁ ମାସରେ ଗୃହାରମ୍ଭ ଆପଣ କରିବାକୁ ଯାଉଛନ୍ତି, ସୌର ମାସ ହିସାବରେ ମାନେ କେଉଁ ସଂକ୍ରାନ୍ତି ଚାଲିଛି ଦେଖିବେ। ମନେ କରାଯାଉ ମେଷ ସଂକ୍ରାନ୍ତି ଚାଲିଛି ନା ବୃଷ ଚାଲିଛି। ଏବେ ଯେମିତି ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ବୋଲି ଯାହାକୁ କହିବା, ମିଥୁନ ସଂକ୍ରାନ୍ତି ବା କର୍କଟ ସଂକ୍ରାନ୍ତି, ଏମିତି ସବୁ ସଂକ୍ରାନ୍ତିର ସବୁ ନାମ ଥାଏ ରାଶି ହିସାବରେ। କୁମ୍ଭ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ତେଣୁକରି ଏଇ କେଉଁ ସଂକ୍ରାନ୍ତିରେ କେଉଁ ମାସରେ ଆପଣ ଘର ଆରମ୍ଭ କରୁଛନ୍ତି ଦେଖିବେ। ମନେ କରାଯାଉ ଆପଣ ଆଷାଢ଼ ମାସରେ ଆରମ୍ଭ କରୁଛନ୍ତି ଏବଂ ମିଥୁନ ସଂକ୍ରାନ୍ତି ଚାଲିଛି, ତ ଜାତକରେ ଧ୍ୟାନ ରଖିବେ ଆପଣଙ୍କର ଲଗ୍ନ, ଜାତକର ଲଗ୍ନରୁ ଅଷ୍ଟମ ଭାବରେ ସୂର୍ଯ୍ୟ ନଥିବା ଆବଶ୍ୟକ। ଆପଣଙ୍କର କେହି କେହି ଜନ୍ମ ରାଶିରୁ କୁହନ୍ତି, କେହି କେହି ଜନ୍ମ ଲଗ୍ନରୁ ମଧ୍ୟ କୁହନ୍ତି। ତେବେ ଜନ୍ମ ରାଶି ଆଉ ଜନ୍ମ ଲଗ୍ନ ଦୁଇଟାକୁ କନସିଡର କରନ୍ତୁ, କିମ୍ବା ଜନ୍ମ ଲଗ୍ନ ଠାରୁ ରବି ଅଷ୍ଟମ ଭାବରେ ନଥିବା ଆବଶ୍ୟକ। ଯଦି ଆପଣ ଘର ଆରମ୍ଭ କରୁଛନ୍ତି, ମନେକର ଆପଣଙ୍କର ତୁଳା ଲଗ୍ନ, ତେବେ ଆପଣ ବୃଷ ସଂକ୍ରାନ୍ତିରେ ଘର ଆରମ୍ଭ କରିବେ ନାହିଁ। ଯଦି ଆପଣଙ୍କର ମେଷ ଲଗ୍ନ, ତେବେ ବିଛା ସଂକ୍ରାନ୍ତିରେ ଗୃହ ଆରମ୍ଭ କରିବେ ନାହିଁ। ଏଇଟା ଲଗ୍ନ ଆଉ ରବିଙ୍କ ବିଷୟ ଗଲା। ଗୃହ ଆରମ୍ଭରେ ଯଦି ଆପଣ ରବି ଶୁଦ୍ଧି ଯଦି ଆପଣଙ୍କର ହେଉଛି, ତେବେ ନେକ୍ସଟ ପାର୍ଟ ଦେଖିବେ ବୃହସ୍ପତି। କିନ୍ତୁ କେତେଜଣଙ୍କ ମତରେ ବୃହସ୍ପତି ଶୁଦ୍ଧି ଆବଶ୍ୟକ ଅଛି, ଆବଶ୍ୟକ ନାହିଁ, ବିଭିନ୍ନ ମତ ଏଥିରେ ରହୁଛି। କିନ୍ତୁ ତଥାପି ଆପଣ ଯଦି ଅର୍ଜେଣ୍ଟ ସ୍ଥଳେ ଘର କରିବାର ଅଛି, ତେବେ ନିହାତି ଭାବେ ରବି ଶୁଦ୍ଧି ଦେଖିବେ। ରବି ଯଦି ଆପଣଙ୍କ ଲଗ୍ନରେ ଅଷ୍ଟମରେ ଅଛି, ତେବେ ସେ ଜାଗା ଗୃହାରମ୍ଭ କରିବେ ନାହିଁ ବା ଗୃହ ପ୍ରବେଶ କରିବେ ନାହିଁ। ସେଇଭଳି ବୃହସ୍ପତି ଦେଖିବେ, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ, ସ୍ୱକ୍ଷେତ୍ର, କେନ୍ଦ୍ର କୋଣରେ ଯଦି ଥାଆନ୍ତି, ତେବେ ଆପଣ ଗୃହାରମ୍ଭ କରିପାରିବେ। ଯଦି ବୃହସ୍ପତି ଆପଣଙ୍କ ପାଇଁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଜାଗାରେ ଅଛନ୍ତି, ତେବେ ଏହି ସମୟରେ ମଧ୍ୟ ଗୃହାରମ୍ଭ, ଗୃହ ପ୍ରବେଶ କରିବା ଅନୁଚିତ। କିନ୍ତୁ ମୁଖ୍ୟ ହେଉଛନ୍ତି ରବି ଦେଖିବେ। ତୃତୀୟ ପଏଣ୍ଟ ଯିବା, ଚନ୍ଦ୍ରଶୁଦ୍ଧି। ପାଞ୍ଜିରେ ଲେଖା ଅଛି କିମ୍ବା ଆପଣ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିପାରିବେ, ଯେବେ ଗୃହ ପ୍ରବେଶ କରୁଛନ୍ତି ଆପଣଙ୍କର ଚନ୍ଦ୍ରଶୁଦ୍ଧି ଅଛି ନା ନାହିଁ। ଆଉ ପ୍ରାୟତଃ ଗୃହାରମ୍ଭ ଚେଷ୍ଟା କରିବେ ଶୁକ୍ଳ ପକ୍ଷରେ କରିବା ପାଇଁ। କୃଷ୍ଣ ପକ୍ଷରେ ବି ଗୃହାରମ୍ଭ ଯୋଗ ଦେଇଛି, ଠିକ୍ ଅଛି, କିନ୍ତୁ ଶୁକ୍ଳ ପକ୍ଷର ଏନର୍ଜି ଆଉ ଟିକେ ଅଧିକା। ତେଣୁକରି ପ୍ରାୟତଃ ଚେଷ୍ଟା କରନ୍ତୁ ଶୁକ୍ଳ ପକ୍ଷରେ ଗୃହାରମ୍ଭ ଯେମିତି କରିବେ। ଯଦି ଅର୍ଜେଣ୍ଟ ସ୍ଥଳେ ଅଛି, ସେଠି କୃଷ୍ଣ ପକ୍ଷରେ ମଧ୍ୟ କରିପାରିବେ। ତ ଆପଣଙ୍କ ଜ୍ୟୋତିଷକୁ କଣ୍ଟାକ୍ଟ କରିକି କରନ୍ତୁ, କିଛିଟା ପ୍ରତିକାର କରି କରିଦେଇପାରିବେ। କିନ୍ତୁ ଯଦି ଅର୍ଜେଣ୍ଟ ନାହିଁ, ଯଦି ଭଲ ଚାହୁଁଛନ୍ତି, ତେବେ ଶୁକ୍ଳ ପକ୍ଷରେ ଗୃହାରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କର ଚନ୍ଦ୍ର ଶୁଦ୍ଧି ଥିବା ଆବଶ୍ୟକ। ଗୃହକର୍ତ୍ତା ମାନେ ଯିଏ ଘର କରୁଛନ୍ତି, ଦାମ୍ପତ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଚନ୍ଦ୍ର ଶୁଦ୍ଧି ଥିବା ଆବଶ୍ୟକ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଅଷ୍ଟମରେ ବା ରବି ଗ୍ରହ ନଥିବା ଆବଶ୍ୟକ, ବୃହସ୍ପତି ଶୁଦ୍ଧି ଥିବା ଆବଶ୍ୟକ। ଏହି ସମୟରେ ଗୃହାରମ୍ଭ କରିବେ। ଫୋର୍ଥ ପଏଣ୍ଟ ହେଉଛି ନକ୍ଷତ୍ର ବା ତାରା ଶୁଦ୍ଧି ଯାହାକୁ କୁହନ୍ତି। ଆପଣ ଯେଉଁଦିନ ଗୃହାରମ୍ଭ କରିବେ, ସେଦିନ ଆପଣଙ୍କ ତାରା ଶୁଦ୍ଧି ଥିବା ଆବଶ୍ୟକ। ପାଞ୍ଜିରେ ଲେଖା ଅଛି ବା ଜ୍ୟୋତିଷଙ୍କୁ ପଚାରିବେ, କେଉଁଦିନ ଆପଣଙ୍କର ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି, ରବି ଶୁଦ୍ଧି ରହୁଛି, ସେଇଦିନ ଶୁଭ ଯୋଗରେ ଆପଣ ଗୃହାରମ୍ଭ କରିପାରିବେ। ଗୃହାରମ୍ଭ ପାଇଁ ବାର ଦେଖନ୍ତୁ। ବାର ତ ପ୍ରାୟତଃ ବର୍ତ୍ତମାନ ପାଞ୍ଜିରେ ସବୁ ବାର ଦେଇଦେଲାଣି ହିଁ, କିନ୍ତୁ ପ୍ରାୟତଃ ଚେଷ୍ଟା କରିବେ ବୁଧବାର, ଶୁକ୍ରବାର ଆଉ ସୋମବାର, ଗୁରୁବାର, ଏଇ ଚାରିବାରେ ହିଁ ଚେଷ୍ଟା କରନ୍ତୁ କରିବା ପାଇଁ। ମଙ୍ଗଳବାର, ଶନିବାର ଏଇ ବାରେ ଆପଣ ନ କରିବାଟା ଭଲ ବା ନ କରିବାଟା ଆପଣଙ୍କ ପାଇଁ ଉଚିତ ହେବ। କିନ୍ତୁ ତଥାପି ଯେଉଁଦିନ ଆପଣଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି, ରବି ଶୁଦ୍ଧି ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ଅଛି, ସେଇଦିନ ଶୁଭ ବେଳାରେ ନାଗର ଶିରପୁଚ୍ଛ, ଯେମିତିକି ଆପଣ ପୂର୍ବ ଭିଡ଼ିଓ ଦେଖିବେ, ମାସ ଅନୁଯାୟୀ କେଉଁଠି ଆମେ ପ୍ରଥମେ ଗୃହାରମ୍ଭ କରିବା, ଗୃହ କାର୍ଯ୍ୟ ମାସ ଅନୁଯାୟୀ ଗୃହାରମ୍ଭ ଯେଉଁ ଦିଗରେ ଅଛି, ସେଇ ଦିଗରେ ଆପଣ ପ୍ରଥମେ ଆପଣଙ୍କର ନିଅଁ ବା ଗୃହବନ୍ଧଟି ଖୋଲିବେ ବା ସେଠି ଆପଣଙ୍କର ପିଲର ସ୍ଥାପନ କରିବେ ସେଇ ଜାଗାରେ।
ତ ଏଇଟା ଆପଣ ପୂର୍ବ ଭିଡ଼ିଓ ଦେଖି ନିଜେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଆଉ ଥରେ କହିଦେଉଛି, ଘର କଲାବେଳେ ଅନୁମାନ କରି କରିବେ ନାହିଁ। ଏଙ୍ଗୁଲାର ଡିଭିଜନାଲ ମେଥଡ଼ ହିସାବରେ ବା ଗ୍ରିଡ୍ ମ୍ୟାପ୍ ହିସାବରେ ପ୍ରଥମେ ଆପଣ ଜାଗାକୁ ମ୍ୟାପ୍ କରାଇବେ। ପ୍ରତି ସ୍କୋୟାର ଫୁଟ ହିସାବରେ ତାକୁ ପୁରା ଏକଦମ ବାହାର କରିକି ମ୍ୟାପ୍ ବାହାର କରିବେ, ଦିଗ ଚକ୍ର ଲଗାଇବେ, ଯେମିତିକି କେଉଁ ଦିଗଟା କେତେ ପାର୍ଟରେ ପଡ଼ୁଛି। ଯଦି ଆପଣଙ୍କର ସିଧା ଯଦି ଘର ସିଧା ଯଦି 0 ଡିଗ୍ରୀ ଅଛି ନର୍ଥ, ତ ସେ ତ ଠିକ୍ ଅଛି। କିନ୍ତୁ ଯଦି ବିଦିଶା ପ୍ଲଟ୍ ଯଦି ଆପଣଙ୍କର ଥିବ, ଯଦି କର୍ଣ୍ଣର ହେଇକି ଥିବ, ତେବେ ସେଠି ସମସ୍ୟା ଆସେ। ଆମେ ଅନୁମାନ କରିଦିଅନ୍ତି ଏଇଟା ପୂର୍ବ, କିନ୍ତୁ ସେଟା ପୂର୍ବ ହେଇନଥାଏ। ତେଣୁକରି ଆପଣଙ୍କୁ ପରାମର୍ଶ, ଠିକ୍ ଜାଗାରେ ଘର ଆରମ୍ଭ କରନ୍ତୁ। ଏଙ୍ଗୁଲାର ଡିଭିଜନାଲ ମେଥଡ଼ ହିସାବରେ ଆପଣ ଗ୍ରିଡ୍ କରିକି ସେଇ ଜାଗାର ଆପଣ ନିର୍ଣ୍ଣୟ କରି ସେଠି ଆପଣ ଗୃହାରମ୍ଭ ବା ପ୍ରଥମ ପିଲର ସେଇ ଜାଗାରେ ଆପଣ ରଖିବେ। ତେବେ ଆପଣଙ୍କ ଘର ସୁରୁଖୁରୁରେ ହେବ, କୌଣସି ପ୍ରକାର ବାଧା ଆସିବ ନାହିଁ, ଅଧାରୁ ଖଣ୍ଡିଆ ହେଇ ରହିବ ନାହିଁ। ଅଟୋମେଟିକ୍ ପଇସା ମଧ୍ୟ ଆପଣଙ୍କର ଅଟକିଥିବା ପଇସା ଯୋଗାଡ଼ ହେଇଯିବ ଗୃହ କାର୍ଯ୍ୟ କରିବା ଲାଗି। ଏଇ କଥାକୁ ଧ୍ୟାନ ରଖି ଗୃହାରମ୍ଭ କରିବେ ବା ଗୃହାରମ୍ଭ ସମୟରେ ଜ୍ୟୋତିଷର ବା ଜାତକର ଏଇ ବିଷୟ ରବି, ବୃହସ୍ପତି, ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି ଦେଖି ଆପଣ ଗୃହାରମ୍ଭ କରିବେ। ଏବଂ ଗୃହାରମ୍ଭକୁ ପ୍ରାୟତଃ ସ୍ଥିର ଲଗ୍ନରେ କରାଯାଏ, ଶୁଭ ଲଗ୍ନରେ କରାଯାଏ। ତେଣୁକରି ଆପଣ ଜ୍ୟୋତିଷଙ୍କୁ ପରାମର୍ଶ କରି ସ୍ଥିର ଲଗ୍ନ ହେଉ, ଶୁଭ ଲଗ୍ନ ହେଉ ଦେଖି ସେହି ସମୟରେ ଆପଣ ଭୂମି ପୂଜା କରି ଗୃହାରମ୍ଭ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।